ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ବଢିଆ ଜାଗା ଇଏ ଆଉ।
ହଁ।
ଆହା ହା ହା, ଚାଲ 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 ଚାଲ। ଆହା, ରାତି ପାଇଲେ ଜପିବୁ ନୀତି ରାମ ନାମ।
ନନା, ଆମେ ପହଞ୍ଚିଲେ ସୁନ୍ଦର ଗ୍ରାମ।
ଆହା, କୁଆଡେ ଆସିଲେ ଆମ୍ଭେ ଭୁଲି ଗଲୁ ବାଟ।
ଏ ନନା, ଇଏ କଣ୍ଟାପଡା, କଟକ ଜିଲ୍ଲା, ଚାଲେ ଝଟ ନନା।
ଚାଲେ ଝଟ।
ଏ ନନା।
ହଁ।
ସୁନ୍ଦର ଗାଁ।
ହଁ।
ଗାଁର ସୁନ୍ଦରତା ଗାଁ ଭିତରକୁ ପଶିଲେ ଜଣା ପଡିବ।
ଆଚ୍ଛା, ସୁନ୍ଦର କଣ?
ହଁ।
ଆମର ଦାନ ହେଲେ ଗଲା ଆଉ କଣ?
ଚାଲ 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 ଚାଲ। ଓହୋ।
ହଁ।
ଚାଲ ନନା, ଚାଲ ଚାଲ।
ହେଇତି ଇରେ ନନା।
ଓ।
ହେଇତି ମତେ ନେଇ ବିଲରେ ପୁରଉଥିଲ।
ଇରେ, ବିଲରେ ଏଇଥିପାଇଁ ପୁରେଇଥିଲି, ବାଟ ଟିକେ ସଳଖା ହେଇଯିବ।
ହଁ।
ଅଳପ ହେଇଯିବ।
ଏଇଟା ପରା ଅସଲ ବାଟ।
ଚାଲ ଚାଲ, ଯିବା ଯିବା, ଚାଲ।
ହଁ, ଏଇଠି ମା ମାନେ ଛିଡା ହେଇଛନ୍ତି।
ନନା। ମୋ ମା ମାନେ ଠିଆ ହେଇଛନ୍ତି। ଆହା।
ଆହା। ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ନନା।
ହଁ।
ଏ ସୁନ୍ଦର ଗାଁର ସୁନ୍ଦରତା ପ୍ରଥମେ ଜଣା ପଡିଲାଣି ମା ମାନଙ୍କର ଯୋଉ ଆତିଥେୟତାରୁ।
ଶ୍ରଦ୍ଧାରୁ। ହଁ।
କି ଭଲ ପାଇବା ନନା।
ହଁ।
ଏତେ ଲୋକ ଅଛନ୍ତି।
ହଁ।
ଜଣ ଜଣ କରି ଟିକେ କଥା ହବା।
ହେଇଠି ମଉସା ମାନେ, ଭାଇମାନେ, ସମସ୍ତେ ଯୁବକ ମାନେ ବି ଛିଡା ହେଇଛନ୍ତି।
ଆଚ୍ଛା, ଟିକେ ମନ ଖୋଲି କଥା ହେଇଯିବା ନନା।
ହଁ, କାହା ସାଙ୍ଗରେ କଥା ହବା ଆଗ?
ଟିକେ ବରିଷ୍ଠ ଆଉ ବୟସ୍କ ଲାଗୁଛନ୍ତି ମଉସା।
ହଁ, ତାଙ୍କରି ସାଙ୍ଗରେ କଥା।
ଆଜ୍ଞା, ନାଁଟା କଣ?
ଆର୍ତ୍ତଭଞ୍ଜନ ମହାନ୍ତି। ମତେ ପିଲାମାନେ ଗନି ବୋଲି, ଗନି ମଉସା ବା ଗନି ଦାଦା ଏମିତି ଡାକନ୍ତି ଆଉ।
ଗନି ଦାଦା, ଗନି ମଉସା, ଗନି ବଡବାପା, ଗନି ଦଦେଇ, କେତେ ନାଁରେ ଡାକୁଥିବେ।
ବଡବାପା।
ଆଜ୍ଞା, ଆପଣଙ୍କ ଗାଁ ନାଁ ସୁନ୍ଦର ଗାଁ।
ଆଜ୍ଞା।
ଏ ଗାଁ ନାଁ ଏମିତି ନାମକରଣ ହବା ପଛରେ କାରଣ କଣ?
ଆମର କିମ୍ବଦନ୍ତୀ କି ଲକ୍ଷ୍ୟ କରି ସ୍ୱର୍ଗତ ଦୟାନିଧି ମିଶ୍ର ଗୋଟେ କବିତା ଲେଖିଥିଲେ। ଆମର ଏଇ ଝିଅମାନେ ସବୁ ତାକୁ ସବୁ କୁମାର ପୂର୍ଣ୍ଣିମା ବେଳେ ଗାଉଥିଲେ।
ଆଚ୍ଛା।
ପରବର୍ତ୍ତୀ ଅବସ୍ଥାରେ ଆମର ସ୍ୱର୍ଗତ ବଳରାମ ଦାସ ଏକ ସୁନ୍ଦରୀ କାବ୍ୟ ଲେଖିଥିଲେ। ସେ କାବ୍ୟ ଅନୁଯାୟୀ ଦେବଗଡ଼ ଏବଂ ଗଙ୍ଗେଶ୍ୱର ଏ ପାଖରେ ଆମର ଅଛି। ସେ ଦେବଗଡ଼ କାଳକ୍ରମେ ଫତେଗଡ଼ ହେଇଯାଇଛି। ସେ ରାଜକୁମାର ଆଉ ରାଜକୁମାରୀ, ଆପଣ ତ ଦେଖୁଛନ୍ତି, ଏ ପଛପଟେ ଯେଉଁ ଦେଖୁଛନ୍ତି ସେ ହେଉଛି ପ୍ରାଚୀର ଶଯ୍ୟା।
ଆଚ୍ଛା।
ସେଇଠି ନାବକେଳି କରୁଥିଲା ବେଳେ ତାଙ୍କର ନାଁ ହେଉଛି ସୁନ୍ଦର ରାଜକୁମାର, ସୁନ୍ଦରୀ ହେଉଛନ୍ତି ରାଜକୁମାରୀ।
ଆଚ୍ଛା।
ସେ ନାବକେଳି କରୁଥିଲା ବେଳେ ସେ ବୁଡ଼ିଗଲେ ଏବଂ ବୁଡ଼ି ଯାଇ ଯେଉଁ ଜାଗାରେ ଲାଗିଲେ ତା ନାଁ ହେଲା ବୋଇତ ବୁଡ଼ା ବର, ଯାହାକୁ ଆମର କହୁଛନ୍ତି ଯେ ସେଠି ଜଗମୋହନ ଘାଟ ଥିଲା।
ଆଚ୍ଛା।
ସେ ତାପରେ ସେଇ ଯେଉଁ ଶବ ଦୁଇଟି ଯେଉଁ ଜାଗାରେ ଲାଗିଲେ, ସେ ଯେଉଁ ମହାଦେବ ସେ ସ୍ୱପ୍ନରେ ଏ ଦୁଇ ରାଜାଙ୍କୁ କହିଲେ ଯେ ତମ ଦୁଇ ଜଣଙ୍କର ଶବ ଲାଗିଛି। ସେ ଆସି ଯେଉଁ ଜାଗାରେ ତାଙ୍କର ପୋଡ଼ା ଗଲା, ସେ ସତୀ ନାରୀ ଏବଂ ସେ ଯେଉଁ ସୁନ୍ଦରା ସୁନ୍ଦରୀ, ସେ ଜାଗା ହେଲା ଆମର ଏଠି ଗୋଟିଏ ସତୀ ପଡ଼ିଆ ଅଛି।
ଆଚ୍ଛା, ଏତେ ଇତିହାସ।
ଇତିହାସ ବହୁତ ଥିଲେ ମଧ୍ୟ
ସେଇ ସୁନ୍ଦର ସୁନ୍ଦରୀରୁ ଗାଁର ନାଁ ସୁନ୍ଦର ଗାଁ।
ସେଇ ରାଜା ଏଠି ଯେଉଁ ଶାସନ ପ୍ରତିଷ୍ଠା କଲେ ତା ନାଁ ହେଲା ସୁନ୍ଦରଗ୍ରାମ। ଏବଂ ସେ ଯେଉଁ ଆମର ତାଙ୍କର ଗଡ଼ ପାଖରେ ଯେଉଁ ବ୍ରାହ୍ମଣ ମାଳ ଥିଲା, ସେଠୁ ଯେଉଁ ବ୍ରାହ୍ମଣମାନଙ୍କୁ ଆଣି ଏଠି ଯେତେବେଳେ ଗୋଟେ ଦାସଶାହୀ ପ୍ରତିଷ୍ଠା କଲେ ଏବଂ ଆମ ଗାଁର ପ୍ରଥମ ଲୋକ ହେଉଛନ୍ତି ମକଦମ ଏବଂ ବେବର୍ତ୍ତା ସାହି ଏ ଭାଇ ଅଛନ୍ତି।
ଆଚ୍ଛା ମଉସା, କୁହନ୍ତୁ, ପିଲାଦିନର କ'ଣ ଏଇ ଇତିହାସ, ଗାଁ କେମିତି କ'ଣ ଥିଲା ଏ ଗାଁ?
ପିଲାଦିନରେ ଆମର ହେଉଛି ବହୁତ ଭାଇଚାରା ଥିଲା। ଆମର ଏଇ ଯେଉଁ ପିଲାମାନେ, ଏଇ ଝିଅ, ଏମାନେ ବ୍ରାହ୍ମଣ ଘରର ଝିଅ, କରଣ ଘରର ଝିଅ, ଅନ୍ୟ ଜାଗାତିର ସବୁ ଝିଅ, ସେମାନେ ସବୁ ଏକାଠି କୁମାର ପୂର୍ଣ୍ଣିମା ଖେଳୁଥିଲେ।
ଏ ଗାଁର ଚିତ୍ର, ଏ ପରିବେଶ କେମିତି ଥିଲା?
ଏ ପରିବେଶ ଆଜ୍ଞା ହେଉଛି ଆମର ଏଠି ଯେଉଁ ଦେଖୁଛନ୍ତି ଆପଣ ସାମ୍ନାରେ ସ୍କୁଲ, 1950 ମସିହାର ସ୍କୁଲ।
ଆଚ୍ଛା।
ମାନେ ତାର 4 ବର୍ଷ ପୂର୍ବରୁ ପ୍ରତିଷ୍ଠିତ ହେଲା, 50 ମସିହାରେ ପ୍ରଥମ ବ୍ୟାଚ୍ ପ୍ରତିଷ୍ଠା କରିଥିଲେ।
ଆଚ୍ଛା।
ଆଜି ଏ ପାଖ ଆଖରେ ଯେତେ ସ୍କୁଲ ଦେଖୁଛନ୍ତି, ଆମେ ଭାବୁଛେ ସେ ବୋଧେ ତାଙ୍କର ସନ୍ତାନ।
ଆଚ୍ଛା।
ଆପଣ ସେତେବେଳେ ପଢିଥିଲେ କୋଉ ଯାଏ?
ମୁଁ ପଢ଼ିଥିଲି ଏଠି ହେଉଛି ମାଟ୍ରିକ ପାସ୍ କରିଛି 69 ମସିହାରେ।
ଚାକିରି କରିଥିଲେ ନା ବିଜନେସ୍?
ହଁ, ମୁଁ ଚାକିରି କରିଥିଲି। ତାପରେ ମୁଁ ବିଜେପି କଲେଜରେ ପାଠ ପଢ଼ିଲି। ବିଜେପି କଲେଜରେ ଚାକିରି କଲା ପରେ ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟର ଅଡ଼ିଟର ଥିଲି। ମୁଁ ଅବସର ନେଲି 2013।
ଆଉ କ'ଣ କରନ୍ତି?
ଲେଖାଲେଖି କରେ। ତାପରେ ହଁ, ଲେଖାଲେଖି କରେ। ମୁଁ ମଧ୍ୟ କଳାକାର ମଧ୍ୟ ଜଣେ।
ଆଚ୍ଛା, କଳାକାର ଯଦି ଆପଣଙ୍କ ସଂଳାପ ଦିଟା ଭଲ ଶୁଣେଇଲେ।
ଇଚ୍ଛା ହୁଏ ମୋର ତୁମର ସେ କପଟର ତାର କପଟ ମୂର୍ତ୍ତିକୁ ଏଇ ମୋର ଗଦାଘାତେ କରି ଚୂର୍ଣ୍ଣୀଭୂତ ନିକ୍ଷେପନ୍ତି ଶୃଗାଳକୁ।
କାହାର, ଭୀମଙ୍କର?
ଭୀମ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏଦୁରାଶା ତେଜ ବଣୁ କୁରୁ ଚୂଡ଼ାମଣି ଧ୍ୱଂସ ଯଜ୍ଞ କର ହେ ନିର୍ବାଣ ଶ୍ରୀହୀନା ଦିନା ସେ ହସ୍ତିନା କରି ଛାର 5 ଖଣ୍ଡ ଗ୍ରାମ ପାଇଁ ତମେ ଛାଡ଼ିଦେଲ ଏତେ ବଡ଼ ସିଂହାସନ, ଡାକିଲ ତୁମେ ମହାସମର।
ହଁ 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 ଇଏ କାହାର ଥବ ଡାଇଲଗ କହିଲ ନା?
କାହାର?
ଏ ଡାଇଲଗଟା ଥବ ରାମଙ୍କର।
ନା, ଶକୁନି।
ଶକୁନିଙ୍କର।
ଶକୁନି ବସିଛି, ତାଙ୍କର ଦରବାର ଚାଲିଛି, ପଚାରୁଛନ୍ତି।
ଦରବାର ଚାଲିଛି, ପଶା ଖେଳ।
ଆଚ୍ଛା ନନା,
ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ଏ ଦୁରାଶା ତେଜମଣୁ କୁଳୁ ଚୂଡ଼ାମଣି।
ହଁ,
ହଁ ବଢ଼ିଆ ହେଲା ଆଜ୍ଞା। ନନା, ତମର ଯୋଉ ସାଧାରଣ ଜ୍ଞାନ ବଢ଼ିଆ ଜଣା ପଡ଼ିଲା, ଯୋଉ ଜାଣିଦେଲ ସାଙ୍ଗେ ସାଙ୍ଗେ ରାମାୟଣରୁ ଆସିଛି ବୋଲି।
କେମିତି କ'ଣ କହିଲ? ଆଉ
ଆଚ୍ଛା, ଦ୍ରୌପଦୀ ରାମାୟଣରେ ନା ମହାଭାରତରେ?
ଦ୍ରୌପଦୀ ଯଦି କୃଷ୍ଣ ସେପଟ ତାହେଲେ ରାମାୟଣ।
ହଁ, ଦ୍ରୌପଦୀଟି ଠିକ ଠିକ ଠିକ।
ହଁ, ନାଇଁ ନାଇଁ, ରହ ରହ।
ଆଉ କାହା ପାଖରେ ତୋଡ଼ା ନାହିଁ ଆଜ୍ଞା? ମୋରି ପାଖରେ ଅଛି ଗୋଟାଏ, ନିଅ, ଖୁସିରେ ଦେଲି, ଦ୍ରୌପଦୀ ରାମାୟଣର ବୋଲି, ବୁଝିଲ?
ହଁ ହଁ, ହେଇଥିଲେ ହେଇଥିବ, ଆଉ କ'ଣ ସେମିତି କହିବି।
ହେଇଥିଲେ ହେଇଥିବ। ଆଜ୍ଞା, ଆପଣଙ୍କ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଦିଅନ୍ତୁ। ଆଜ୍ଞା, ନାଁ କ'ଣ?
କୈଳାସ ଚନ୍ଦ୍ର ମହାନ୍ତି।
ବୟସ କେତେ ହେଲାଣି?
ବୟସ 76 ଆଜ୍ଞା।
76।
76।
ଆହା, 7ଟା ଦଶକ ଦେଖି ଅଷ୍ଟମ ଦଶକ ପରିପୂର୍ଣ୍ଣ କରିବା ଅବସ୍ଥାରେ
ହଁ ହଁ, ତଥାପି ଇଚ୍ଛା ଇଏ ବହୁତ ଲଢ଼େଇ କରିବେ। ହଁ, ତାଙ୍କ ଚେହେରା ଦେଖୁନା।
ଲଢ଼େଇ କରିବେ।
ହଁ ହଁ
ଆଜ୍ଞା, ଆପଣଙ୍କ ଗାଁରେ ଯଦି ମଠ ମନ୍ଦିର ଇତିହାସ କଥା କୁହାଯାଏ, କ'ଣ କ'ଣ ସବୁ ଭଲ ସ୍ଥାନ ଅଛି?
ପରେ ଏଠି ଗୋବିନ୍ଦଜୀଉ ମନ୍ଦିର ଅଛି, ଆଉ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଗ୍ରାମଦେବତୀ ମନ୍ଦିର, ରାଧାକାନ୍ତେଶ୍ୱର ମନ୍ଦିର, ବିନୋଦ ବିହାରୀ ମନ୍ଦିର, ଅଗା ମଠ ଜଗନ୍ନାଥ ମନ୍ଦିର ଗୋଟେ ରାସ୍ତା କଡ଼ରେ ଅଛି।
ଆଜ୍ଞା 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 ଆଜ୍ଞା
ହଁ,
ଆଜ୍ଞା
ଏଇସବୁ ଜିନିଷ ଅଛି ଏବଂ ସମସ୍ତଙ୍କ ସହଯୋଗରେ ତାର ସମସ୍ତ ପୁଣ୍ୟ ପର୍ବ ନୀତିତିଥି ଯାହା ଅଛି ପାଳନ କରାଯାଏ।
ଆଜ୍ଞା, ଆପଣଙ୍କ ପାଖରେ ଆଉ ଜଣେ ଅଛନ୍ତି ପାରମ୍ପରିକ ବେଶରେ, ଦେଲେ ଟିକେ କଥା ହବା। ଆଜ୍ଞା, ନାଁ କ'ଣ?
କେଦାରନାଥ ମିଶ୍ର।
ବାহ,
ବୟସ କେତେ ହେଲାଣି?
66।
66।
66।
କ'ଣ କରନ୍ତି?
ମୁଁ ଆଜ୍ଞା ଚାକିରି କରିଥିଲି, 1983 ମସିହାରେ ଚାକିରି କରିଥିଲି, 2018 ରିଟାୟାର୍ଡ଼ କଲି
ଆଚ୍ଛା
ହଁ,
ସଏଲ୍ କନଜରଭେସନ୍ ଓଭରସିୟର ହିସାବରେ।
ଆଚ୍ଛା,
ବର୍ତ୍ତମାନ ଗାଁରେ ଅଛି। 2018ରୁ ଗାଁର ସମୂହ କାମରେ ଯିଏ ଡାକିଲା ମୁଁ ସବୁବେଳେ ଉପସ୍ଥିତ ରୁହେ।
ଚାକିରି ପଇସା ନାହିଁ ଆଉ।
ନାଇଁ, ରିଟାୟାର୍ଡ଼ କରିସାରିଲିଣି
ମୁଁ କହିଲି ଚାକିରି ଛାଡ଼ିକିରି ଆଉ ଗୋଟେ ଜାଗାରେ କୋଉଠି ଚାକିରି।
ହଁ, ଚାକିରି କି ନେଇକି ଯିବେ ନା ଦୁଇ ଯାଏଁ ସାଙ୍ଗରେ। ଭଲ ଜ୍ଞାନ ନନା ଚାକିରି ବିଷୟରେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ
ହଉ ଆଜ୍ଞା, ଗାଁର ଇତିହାସ ତ ଭାଇନାଙ୍କଠୁ ଜାଣିଲୁ, ଗାଁର ପର୍ବପର୍ବାଣୀ ଧର୍ମାନୁଷ୍ଠାନ କ'ଣ କ'ଣ ସେ ବିଷୟରେ ବି ଜାଣିଲୁ।
ଆଜ୍ଞା।
ଆପଣଙ୍କଠୁ ଖାଲି ଜାଣିବାକୁ ଚାହିଁବୁ, ଗାଁର ଯୁବକମାନେ ଯେମିତି ଚାଷବାସ ପ୍ରତି ଶ୍ରଦ୍ଧା ରଖିବା କଥା, ଆଜିକାଲି ସେ ଶ୍ରଦ୍ଧା ଅଛି ନା ଯୁବକମାନଙ୍କର ସେଥିପ୍ରତି ଆସ୍ପୃହା ନାହିଁ?
ହଁ
ନାଇଁ ଆଜ୍ଞା, ଅଛି। ଆଗ ଅପେକ୍ଷା ଯେତେ 75% କରୁଥିଲେ, ବର୍ତ୍ତମାନ 50% ଯୁବକ ଭାଇମାନେ ଚାଷବାସ କରୁଛନ୍ତି।
ହଁ ହଁ
ଆଜ୍ଞା, ଗାଁର ଧର୍ମାନୁଷ୍ଠାନରେ ଯୁବକମାନେ ସାମିଲ ହେଉଛନ୍ତି?
ହଁ।
ହଁ, ଠିଆ।
ଗାଁର କେତେ ପିଲା ବାହାରେ ଚାକିରି କରୁଛନ୍ତି, କେତେ ଲୋକ?
ଆମ ଗାଁରେ ଆଜ୍ଞା ମାନେ 99%, 100 ଯଦି ଧରାଯାଏ 99% ଚାକିରିଆ।
ଆଚ୍ଛା
ବର୍ତ୍ତମାନ 99%ରୁ ବର୍ତ୍ତମାନ 80% ଖସି ଆସିଲାଣି।
ଆଚ୍ଛା
ସରକାରୀ ସ୍ତରରେ ଚାକିରି ନାହିଁ। ଏ ଭାଇମାନେ ପୁଅମାନେ ସବୁ ଯିଏ ଯେମିତି ପ୍ରାଇଭେଟ୍ କମ୍ପାନୀରେ ଚାକିରି ବାକିରି କରିଛନ୍ତି
ଆଚ୍ଛା, ଶୁଣିଛୁ ଏ ଗାଁ କୁଆଡ଼େ ବ୍ରାହ୍ମଣ ଶାସନ ଗାଁ,
ଆଚ୍ଛା ଆଚ୍ଛା,
ଆଜ୍ଞା।
କେତେ ଘର ବ୍ରାହ୍ମଣ ଅଛନ୍ତି?
ବ୍ରାହ୍ମଣ ଆଜ୍ଞା 200 ଘର ବ୍ରାହ୍ମଣ ଅଛନ୍ତି।
200 ଘର ବ୍ରାହ୍ମଣ ନନା, 200 ଘର ବ୍ରାହ୍ମଣ।
ହଁ, 200 ଘର ବ୍ରାହ୍ମଣ। ହଁ, ଆଚ୍ଛା, ଆପଣ କର୍ମକାଣ୍ଡ ବି ଜାଣିଥିବେ
ନାଇଁ ଆଜ୍ଞା, ମୁଁ ଚାକିରି ଯେହେତୁ କରିଥିଲି ମୁଁ କରିନାହିଁ, ମୋର ପୂର୍ବପୁରୁଷ କରୁ।
କ'ଣ ପଦେ?
ହଉ ଆଜ୍ଞା, ଆପଣମାନଙ୍କ ସହିତ କଥା ହେଲୁ। ଏବେ ଏଇପଟେ ମା ମାନେ ଅଛନ୍ତି, କଥା ହେବା। ମା ନାଁ କ'ଣ?
ମୋ ନାଁ ସଂଘମିତ୍ରା ସେଣ।
ଏଇ ଗାଁରେ ଘର?
ବାପ ଘର।
ଶାଶୁ ଘର କୁଆଡ଼େ?
ଶାଶୁଘର ବାଲୁଗାଁ ପାଖରେ। ମୋର ଶ୍ୱଶୁର ହେଉଛନ୍ତି ସ୍ୱର୍ଗତ ନଟବର ସେଣ, ପ୍ରଖ୍ୟାତ କଳାକାର ଆଉ ନାଟ୍ୟ ନିର୍ଦ୍ଦେଶକ।
ଆଚ୍ଛା ଆଚ୍ଛା, ନଟବର ସେଣ।
କେଡ଼େ ବଡ଼ ଘରର ବୋହୂ ନୁହଁ?
ହଁ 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 ହଁ,
ବଢ଼ିଆ ବଢ଼ିଆ,
ମୋର ଶାଶୁ ହେଉଛନ୍ତି ଶ୍ରୀମତୀ ସରସ୍ୱତୀ ଦେବୀ, ସିଏ ବି ମଧ୍ୟ କଳାକାର।
ଗୀତିକାର ଗୀତିକାର, ବଢ଼ିଆ।
ଗୀତିକାର। ହଁ
ଶାଶୁ ଶ୍ୱଶୁର ଐତିହାସିକ ଚରିତ୍ର।
ହଁ, ବାହାଘର କେତେ ବର୍ଷରେ ହେଇଥିଲା?
22 ବର୍ଷ ହେଇଗଲାଣି।
ହଁ, 22 ବର୍ଷ ହେଲା।
ଆଚ୍ଛା, 22 ବର୍ଷ ଯାଏଁ ଏ ଗାଁରେ ପିଲାଠୁ ବଡ଼ ହେଇଛନ୍ତି। ଏ ଗାଁର ସ୍ୱତନ୍ତ୍ରତା ଆଉ ନିଆରାପଣ କ'ଣ?
ନିଆରପଣ, ସୁନ୍ଦରଗାଁ ନାଁ ଯେମିତି ସୁନ୍ଦର, ଏଠିକା ଲୋକମାନଙ୍କର ବ୍ୟବହାର ସେମିତି ସୁନ୍ଦର।
ଲୋକମାନେ ବି ସୁନ୍ଦର।
ଆଉ ଆମ ଗାଁ 40 ବର୍ଷ ପୂର୍ବରୁ କଟକ ଜିଲ୍ଲାର ସବୁଠାରୁ ହାୟର ଏଜୁକେଟେଡ଼ ଗାଁ ଭାବେ ମାନ୍ୟତା ପାଇଥିଲା।
40 ବର୍ଷ ତଳୁ କଟକ ଜିଲ୍ଲାର ସର୍ବାଧିକ ଉଚ୍ଚଶିକ୍ଷିତ ଥିବା ଗାଁ।
ଆଚ୍ଛା ଆଚ୍ଛା, ଓ ବାহ ବାହ, ବଢ଼ିଆ ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଏବେ ରହୁଛ କୋଉଠି ମା?
ମୁଁ ଏବେ ଡେରାଡୁନରେ ରହୁଛି। ଆମର ସେଠି ଓଡ଼ିଆ ସମାଜ ଅଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମେ ମାନେ ସଂକଳ୍ପବଦ୍ଧ।
ହଁ,
ସେଠାରେ ଆମର ଓଡ଼ିଆ ସମାଜର ସଭାପତି ଅଛନ୍ତି ପଣ୍ଡିତ ସୁଭାଷ ଚନ୍ଦ୍ର ଶତପଥୀ।
ଆଚ୍ଛା,
ସେଠାରେ ମ୍ୟାଗାଜିନ୍ ପ୍ରତିବର୍ଷ ପାରିଜାତ ବୋଲି
ସାଡ଼େ କାଢ଼
ବାହାରେ ସେଠୁ?
ସଂସ୍କରଣ ହୁଆଯାଏ। ହଁ, ଆଉ ଓଡ଼ିଆ ଏପ୍ରିଲ 1ରେ ଆମର ଯେମିତି ହେଲେ ଉତ୍କଳ ଦିବସ ମନାଯାଏ।
ସିଆଡ଼େ।
ସେଠାରେ ସେଠିକାର ଚିଫ୍ ମିନିଷ୍ଟର ବଗେରା ଆସନ୍ତି। ଆଉ
ଆଚ୍ଛା,
ହଁ,
ହଁ, ଇସ୍କନ ସହିତ ବି ଜଡ଼ିତ ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ।
ଆଉ ଗାଁକୁ କେତେବେଳେ କେତେବେଳେ ଆସ?
କରୋନା ଯୋଗୁଁ 2 ବର୍ଷ ହେଲା ଆସିନଥିଲି।
ତା ପୂର୍ବରୁ?
ତା ପୂର୍ବରୁ ପ୍ରତିବର୍ଷ ଆସେ, ନହେଲେ 2 ବର୍ଷରେ ଥରେ ଆସେ। ଆଉ
ଆଚ୍ଛା, ହଁ, ଦୂରରେ ରହିଛନ୍ତି ଆଉ।
ହଉ, ବଢ଼ିଆ ବଢ଼ିଆ। ଏତେ ଦୂରରେ ରହିଛ, ସେଇ ଜଗନ୍ନାଥ ସଂସ୍କୃତି ପାଇଁ କାମ କରୁଛ, ଗାଁ ପ୍ରତି ଭଲ ପାଇବା ଅଛି, ଏଇ ହେଉଛି ବଡ଼ କଥା।
ହଁ, ଭଲ ହେଲା ଭଲ ହେଲା। ହଁ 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 ହଁ, ଏ ମାଙ୍କ ସାଙ୍ଗରେ କଥା ହେବା।
ଧନ୍ୟବାଦ।
ମା ନାଁ କ'ଣ?
ଦମୟନ୍ତୀ ଦାସ।
ଦମୟନ୍ତୀ ଦାସ। ବାପଘର କୋଉଠି, ଶାଶୁଘର କୋଉଠି?
ଶାଶୁଘର ଏଇ ସୁନ୍ଦରଗାଁ, ବାପଘର କଟକ।
ବାପଘର ବି ଆଉ ଆଚ୍ଛା,
ନା, କଟକ ବାଦାମବାଡ଼ି।
ସହର ଝିଅ ଗାଁକୁ ଆସିଲ।
ଆଜ୍ଞା।
ଗାଁରେ ଯେବେ ପ୍ରଥମ ବର୍ଷ ଆସିଲ, ଗାଁ କେମିତି ଲାଗିଲା?
ଗାଁ ତ ଭଲ ଲାଗିଲା, କିନ୍ତୁ ଆମ ସୁନ୍ଦରଗାଁଟା ତ ସବୁଠୁ ବେଶୀ ଭଲ ଗାଁ।
ହଁ, ଆଚ୍ଛା, ହଁ ହଁ।
ଚଳିବାକୁ କୌଣସି ଅସୁବିଧା ନାହିଁ, ସବୁ ଭଲ, ଲୋକମାନେ ବି ବହୁତ ସୁନ୍ଦର ଗାଁ।
ଆଉ ଘରେ ସବୁ କିଏ ରହନ୍ତି? କିଏ କିଏ?
ଘରେ ଏବେ ଅଛନ୍ତି ଭାଇ, ଭାଉଜ, ପୁତୁରା, ଝିଆରୀ ଏମାନେ, ଆଉ ଏଇଠି ଅଛନ୍ତି ସ୍ୱାମୀ, ମୁଁ, ପୁଅ, ବୋହୂ।
ସ୍ୱାମୀ?
ଆଚ୍ଛା
ହଁ, ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ବିଜନେସ୍ କରନ୍ତି।
ଆଚ୍ଛା ଆଚ୍ଛା। ପିଲା ଛୁଆ
ପିଲା ଛୁଆ ଗୋଟେ ପୁଅ ଗୋଟେ ଝିଅ।
ଚାକିରି ବାକିରି କଲେଣି?
ହଁ, ପୁଅ ଚାକିରି ବାଙ୍ଗାଲୋରରେ କରିଛି।
ଆଉ ଭଲ ମାଟି ଆମର ଆଉ।
ଆଚ୍ଛା, କ'ଣ କ'ଣ ସବୁ ଓଷା ବ୍ରତ ପାଳନ କର ମା?
ହଁ,
ହଁ, ସେମିତି ମାଣବସା, ରଜ, ସେମିତି ସବୁ ପର୍ବ ଆମର ସୁନ୍ଦର ଗାଁରେ ହୁଏ, ସବୁ ପର୍ବ ପାଳନ କର।
ଆଚ୍ଛା ମା, ରଜ ଦୋଳି ଗୀତ ଗାଇପାରିବ? ମନେ ଅଛି ପଦେ ଅଧେ?
ହଁ, ରଜ ଦୋଳି କଟ ମଟ,
ଆହା।
ଆହା,
ମୋ ଭାଇ ମୁଣ୍ଡରେ ସୁନା ମକୁଟ, ଦିଶୁଥାଇ ଝଟ ଝଟ, ରଜ ଦୋଳି କଟମଟ।
ଆଚ୍ଛା, ଯେମିତି ଯେତେବେଳେ ବାହା ହେଇ ଆସିଥିଲେ ବାହୁନିକିରି ଆସିଥିବେ?
ନା, ଆମର ସେତେବେଳେ ବାହୁନା ନଥିଲା।
ବାହୁନି ନା
ନା ବାହାରିଲା ବେଳେ ସିଧା ହସି ହସି ଆସି କାର ଭିତରେ ବସିଥିଲୁ।
କାରେ ବସିଥିଲ? ଆଚ୍ଛା, ହୁଳହୁଳି ଜାଣିଛ?
ହଁ।
ହୁଳହୁଳି ପକେଇଲ ଦେଖିଆ। ହଁ, ବଢିଆ ବଢିଆ ମା।
ଇରେ ନନା, ଇଏ ହୁଳହୁଳି ନା ରେଳ ସାଇରନ ବା?
ହଁ, ମତେ ଶୁଭିଲା କାହାକୁ ଗାଳି ଦେଲେ।
ହଉ ମା ମାନେ, ଆପଣମାନଙ୍କ ସହିତ କଥା ହେଲୁ, ବଢ଼ିଆ ଲାଗିଲା।
ବଢିଆ ଲାଗିଲା,
ଆପଣମାନଙ୍କ କଥାରୁ, ଆଚାରରୁ, ଗାଁର ଇତିହାସରୁ ଜଣାପଡ଼ୁଛି ଏ ଗାଁର ନାଁ ଗାଁ ହବା ଉଚିତ।
ସୁନ୍ଦର, ଠିକ ହେଇଛି। ହଁ, ଆଉ ଲୋକମାନେ ବି ବହୁତ।
ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା।
ହଁ, ସୁନ୍ଦର। ହଁ ଆଜ୍ଞା ଆଜ୍ଞା, ହାତ ଦେଖାନ୍ତୁ, ଏ ଗୁଆକୁ ସାଇତି ରଖିଥିବେ ହେଲା।
ଆଜ୍ଞା।
ଆଜ୍ଞା
ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ ସଦସ୍ୟ। ଆଉ ହଁ, ଜୟ ଜଗନ୍ନାଥ।
ସଦସ୍ୟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁଆଡ଼େ ଯିବା? ଆଡ଼େ ଯିବା। ଏ ହେ ନନା, ଓ କିରେ, ଏଇଟା ଇଏ କ'ଣ ଦେଖା ଯାଉଛି? କ'ଣ ଏସବୁ?
ଏ ନନା, ବୁଣାବୁଣି ଚାଲିଛି, କୁଲା, ବାଉଁଶିଆ, ଗଉଣୀ, ଅରହା, ଭୋଗେଇ।
ହଁ,
ଆସ ଆସ ଆସ, ଯିବା ଆସ, ଯିବା ଆସ।
ଇରେ, ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ ଚାଲ ଚାଲ।
ଏଇଠି ମା ମାନେ ଭଳିକି ଭଳି ଜିନିଷ ତିଆରି କରୁଛନ୍ତି।
ହେଁ,
ନନା ଦେଖିଲ?
ହଁ, ଆ ଦେହରେ କୁକୁଡ଼ା ରହନ୍ତି।
ହଁ,
ଏଇଟା ଘର ଝଡ଼ା ହୁଏ।
ଏଇଟା ବିଞ୍ଚଣା, ଘାଇ ଘାଇ ବିଞ୍ଚଣା ନଳି।
ହଁ, ଖରାଦିନେ ମିଛ ଧୀରେ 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 ଧୀରେ।
ଆହା, ଆଜିକାଲିକା ପିଲା ଏସବୁ ତିଆରି ହୁଏ କୋଉଠି କେମିତି ଦେଖିନାହାନ୍ତି।
ହଁ, ଭଲ ହଉଛି ତ, ବଢିଆ ହଉଛି ଆଉ।
ଆଚ୍ଛା ଏ ନନା, ଏ ମା ସହିତ ତ କଥା ହବା, ଆଗ ଟିକେ କହିଲେ ଏଇ ମା ଯୋଉ ତିଆରି କରୁଛି ଏଇଟା କଣ?
ହଁ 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 ହଁ, ଏଇଟା ନନା ନୀଳଚକ୍ର, ମନ୍ଦିର ଉପରେ ନୀଳଚକ୍ର।
ନୀଳଚକ୍ର ଏଇଟା
ହଁ ହଁ, ସେ କାହିଁ ବୁଣା ହେଇଛି ଜାଣିଛ?
କାଇଁ?
ପବନ ଫବନ ହଉଛି, ବହୁ ପୁରୁଣା ହେଲାଣି।
ହଁ
କାଳେ ଯଦି ନୀଳଚକ୍ର ଓହ୍ଲେଇ ପଇଲା, ହଟିଗଲା, ଆକୁ ରଖିଦେବେ, ସାଙ୍ଗେ ସାଙ୍ଗେ ନେଇକିରି ତାକୁ ଲଗେଇଦେବେ।
ହଁ,
ବଡ଼ ପଣ୍ଡା ରଖିଦେବ ତାକୁ, ଖାଲି ହାତ ଉପରକୁ ଟେକିଦେବା କଥା ଆଉ ନେଇ ବସେଇଦେବା କଥା ଆଉ।
ନୀଳଚକ୍ର ବିଷୟରେ ଭଲ ଜାଣିଛ ନନା।
ଆରେ ସେଇଆ, ହଁ, ଏଇଟା ହେଉଛି ବେଦରେ ଲେଖା ହେଇଛି।
ହଁ, କୋଉଠି ଲେଖା ହେଇଛି ଏ କଥା? କୋଉ ବେଦ?
ବେଦର ଏକାଦଶ ସ୍କନ୍ଦ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ, ଆଉ ଦ୍ୱିତୀୟ ଶ୍ଲୋକ ଯିବନି।
ବେଦ ଉପରେ ଭଲ ଜ୍ଞାନ ନୁହଁ, ନୀଳଚକ୍ର ଉପରେ ଭଲ ଜ୍ଞାନ।
ଆଉ କି କଥା କ'ଣ କହୁଛ? ଆଉ
ବେଦରେ ସ୍କନ୍ଦ ଆଉ ଅଧ୍ୟାୟ ଆସିଲାଣି।
କି କଥା?
ବେଦ କେଇଟା ଆଗେ କହିଲ?
ବେଦ ମତେ ପଚାରୁଛ କେଇଟା? କ'ଣ ଭାବିଛ ତିନିଟା ଚାରିଟା?
ଆଉ
108, 108 ବେଦ, 108 ମାଳି,
ବେଦ 108।
ମାଳି ବି 108।
ଆଚ୍ଛା, ଉପନିଷଦ କ'ଣ?
ହେଁ,
ଉପନିଷଦ କ'ଣ?
ସେଟା ପଡ଼ା ପଡ଼େଇ ଫେବୃଆରୀ 23 ତାରିଖରେ।
ଉପନିଷଦ କ'ଣ ନା ସେଇଟା ଫେବୃଆରୀ 23 ତାରିଖରେ ପଡ଼େ।
ଆଉ ଉପନ ଶ୍ରାଦ୍ଧ, ଉପନ ବାରିକ ବା ଶ୍ରାଦ୍ଧ କେତେ ଫେବୃଆରୀ 23ରେ ପଡ଼େଇନି?
ହଁ, ଉପନ ଶ୍ରାଦ୍ଧ ନୁହଁ?
ହଁ, କିରେ ସେଇଟା କ'ଣ?
ହଉ ହଉ ହଉ, ଛି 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 ଛି, ମ୍ଳେଚ୍ଛଙ୍କ ସହିତ ଆଲୋଚନା କରିବା ଅନୁଚିତ।
କ'ଣ କହୁ, କ'ଣ କହୁଛ କହିଲ?
ଇରେ ମୁଁ ପଚାରିଲି ଉପନିଷଦ, ସେଇଟା କ'ଣ ଜାଣିନ?
ସେଇଟା କ'ଣ? ମୁଁ କହିଲି ଉପନ ଶ୍ରାଦ୍ଧ ନା।
ଉପନ ଭଣ୍ଡାରୀ ଶ୍ରାଦ୍ଧ କଥା କହୁଛ?
ହଁ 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 ହଁ,
ଛି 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 ଛି। ଆଚ୍ଛା ମା, ନାଁ କ'ଣ?
ମୋ ନାଁ ଝରଣା ନାୟକ।
ଝରଣା ନାୟକ। ଆଚ୍ଛା, ବୟସ କେତେ ହେଲାଣି?
ବୟସ 48।
ଆଚ୍ଛା, ଏଗୁଡ଼ା ସବୁ ଯାକ ନିଜେ ତିଆରି କରିଛ?
ତିଆରି ହେଉଛି, କିଣା ବି ହେଉଛି।
କିଣା ବି ହଉଛି?
ଆଚ୍ଛା, ଏ ବୁଣାବୁଣି ନିଜେ କୋଉଠୁ ଶିଖିଥିଲ?
ଆମ ବାପ ଘରୁ ଶିଖି।
ବାପ ଘର ଗାଁ କୋଉଠି?
ନିମାପଡ଼ା।
ସିଆଡ଼ୁ ଶିଖିକି ଏଠିକି ବୋହୂ ହେଇକି ଆସିଲ।
ଆଚ୍ଛା, କ'ଣ କ'ଣ ଶିଖିଛ କହିଲ ଗଲ?
କୁଲା, ବାଉଁଶିଆ, ଡାଲା, ଟୋକେଇ, ଯାହା ଜିନିଷ ଆମର ସାମଗ୍ରୀ ଅଛି ସବୁ ଜାଣିଛି।
ହଁ, ଏଇଟା କ'ଣ?
ମା ସବୁ ନିଜ ହାତରେ ବୁଣୁଛନ୍ତି।
ଏଇଟା ଚାଉଳ ମପା ମାଣ।
ଏ ନନା, କୋଉ ଦେବୀ ଦଶ ମହାବିଦ୍ୟାରେ କୁଲା ଧରନ୍ତି?
ଆଚ୍ଛା, ହଁ, କୁଲା।
ହଁ,
ସୀତା ଦେବୀ।
ସୀତା।
ହଁ, ସୀତା ଦେବୀ ଧରନ୍ତି।
ସୀତା କାହିଁକି କୁଲା ଧରିବେ?
14 ବର୍ଷ ଯେତେବେଳେ ବନବାସକୁ ଗଲେ ଆଉ ସବୁ ଜିନିଷ ନେଇଥିଲେ, କୁଲା ବି ନେଇକି ଯାଇଥିଲେ ଅଛରା ପାଛୁରା କରିବା ପାଇଁ।
ହଁ ହଁ,
କୋଉଠି ବାଜରା ଅଛାରିଲେ, କୋଉଠି ଗହମ ଗଣ୍ଡା ଅଛାରିଲେ, କୋଉଠି ଖୁଦ ପୁଳା ଅଛାରିଲେ।
କୁଲା ନେଇକି ଯାଇଥିଲେ ସୀତା।
କୁଲା ନେଇନଥିଲେ, କେତେ ଜିନିଷ କ'ଣ ନେଇଥିଲେ?
କଣ କଣ ନେଇଥିଲେ?
ହେଁ, ଖଡ଼ି ନେଇଥିଲେ।
କଣ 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 କରିବେ ଖଡ଼ି?
ଖଡ଼ି କ'ଣ କରିବେ?
ହଁ,
କେତେଟା ମୃଗ ଧରା ହେଲା, କେତେଟା ହରିଣ ଧରା ହେଲା, ରାମ ଧଇଲେ, ତା ଖଡ଼ିରେ ଏମିତି ଗାର ପକେଇ ଲେଖିଲେ। ଆଉ କ'ଣ ନେଇଥିଲେ ଜାଣ?
କ'ଣ କ'ଣ?
ହଁ, ଫାସ ନେଇଥିଲେ, ନେହୁଳ ଫାସ, ବିଲୁଆ ଫାସ, ବଗ ଫାସ, ଆଉ ଧରିବେ କେମିତି?
କି ଫାସ? କାଇଁ
ଆଉ କ'ଣ ନେଇଥିଲେ ଜାଣ?
କ'ଣ କ'ଣ କୁହ?
ହଁ, ଜିରା ନେଇକି ଯାଇଥିଲେ।
କ'ଣ କରିବେ?
ହେଁ, ହରିଣ ମାଂସ ରୋଷେଇ ହେଲା, ହରିଣ ମାଂସ ଟିକେ ଆମ୍ବିଳା ଆମ୍ବିଳା ଲାଗେ, ଜିରା ଗୁଣ୍ଡ ଟିକେ ଛାଟିଦେବ, ଯୋଉ ଖାଇବା କହନା।
କ'ଣ କରିବେ? ଆଚ୍ଛା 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 ଆଚ୍ଛା।
ଆଉ କ'ଣ ନେଇଥିଲେ ଜାଣିଛ?
କ'ଣ କ'ଣ?
ହେଁ, ପିଜୁଳି ନେଇକି ଯାଇଥିଲେ।
କାହିଁକି?
ପିଜୁଳି, ତାଙ୍କ ବାରିରେ ଯୋଉ ପିଜୁଳି କାଳେ ବଣରେ ନଥିବ, ସେ ପିଜୁଳି ମଞ୍ଜି ପକେଇକି ସେଇଠି ଗଛ ତିଆରି କଲେ।
ପୁରାଣ ଚରିତ୍ରକୁ ନେଇକି, ଧର୍ମଶାସ୍ତ୍ରକୁ ନେଇ ତମେ ଯେମିତି ଗାଲୁଆମି କରୁଛ, ଶୁଦ୍ଧାତ୍ମା ତମର ଯୋଉଦିନ ଦେଖାହେବେ ତମକୁ ମାରି ପକେଇବେ।
ହଁ ହଁ ହଁ, ଆଉ
ଆଜ୍ଞା, ଆମ ନନାଙ୍କ କଥା ଧରିବେ ନାହିଁ।
ହଁ,
ନନା ଆମର ସବୁବେଳେ ଏମିତି କହନ୍ତି, ପ୍ରତି ଧର୍ମଗ୍ରନ୍ଥ, ଧାର୍ମିକ ଦେବତା, ଆମ ସଂସ୍କୃତି, ଆମ ପରମ୍ପରା ପ୍ରତି ଆମ ଦି ନନାଙ୍କର ସମ୍ମାନ ଅଛି।
ହଉ କହୁ, ତମେ କହୁଛ ଆଉ।
କୋଉ ଦେବୀ କୁଲା ଧରିଥିଲେ?
ହଁ ହଁ
ସୀତା ତ କହିଲ। ଆରେ ନନା, ଦଶ ମହାବିଦ୍ୟାରେ ଦେବୀ ଯେତେବେଳେ ବୈଧବ୍ୟ ବେଶ ଧାରଣ କଲେ, ସେତେବେଳେ ଦେବୀ କୁଲାଧାରିଣୀ ହେଲେ।
ହଁ ହଁ,
ବୈଧବ୍ୟ ବେଶ ଧାରିଣୀ ବିଧିବଦ୍ଧ ଦୁଃଖ ହାରିଣୀ।
ଆଚ୍ଛା ଆଚ୍ଛା, ହଁ ହଁ, ଯେତେ ଦୁଃଖ ପଡ଼ୁ କୁଲାରେ ଝାଡ଼ି ଦେବେ।
କାଉ ଉପରେ ବସିବେ, ହାତରେ କୁଲାଟାଏ ଧରିବେ, ଝାଡ଼ି ଦେବେ। ବୁଝିଲ ଏବେ?
ହଁ ହଁ।
ଆଚ୍ଛା ମା, ଦିନକୁ କେତେ ଟଙ୍କାରେ ବିକ୍ରି ହୁଏ?
ଆଗେ ଯାଇ ଯେମିତି ବିକ୍ରି ହେଉଥିଲା, ଏବେ ସେମିତି ବିକ୍ରି ବଟା ନାହିଁ। ତଥାପି ଦିନକୁ 500, 600, 1000 ପାଖାପାଖି।
ଆଚ୍ଛା, ଘରେ ଏକା ବୁଣନ୍ତି ନା ଆଉ କିଏ ସବୁ ବୁଣନ୍ତି?
ମୁଁ ଏକୁଟିଆ ବୁଣେ, ପୁଅ ଆଉ ସ୍ୱାମୀ ଟିକେ ସହଯୋଗ କରନ୍ତି ଆଉ।
ସିଏ ବୁଣିବା ଶିଖିନାହାନ୍ତି କେହି?
ନା,
ତମେ ଏକା ବୁଣି ଗୋଟିଏ ପରିବାରକୁ ସମ୍ଭାଳିଛ। ବଢିଆ କଥା।
ଆଚ୍ଛା, ଇଏ କୁଲାଟା ଯଦି ବୁଣିବ, ଦିନକୁ କେତେଟା ବୁଣିବ?
4-5ଟା ଖଣ୍ଡେ ବୁଣା ହେବ।
4-5ଟା ଖଣ୍ଡେ ବୁଣିଦେବ।
ଇଏ ଗୋଟା କୁଲା କେତେ ଟଙ୍କା?
80 ଟଙ୍କା 100 ଟଙ୍କା ଭିତରେ ଆଉ।
ନନା, ଆଜିକାଲି ବଜାରକୁ ପ୍ଲାଷ୍ଟିକ ଜିନିଷ ଆସି ଇଏ ସବୁର ଚାହିଦା ଧୀରେ ଧୀରେ କମିଲାଣି।
ହଁ ହଁ, ଆମେ ଦି ନନା ଯଦି ଏ କୁଲା ଗୋଟେ ନେବୁ, କେତେ ପଇସା ଦେବୁ?
ସେ ମାଗଣା ନେବେ ଆଉ।
ନାଇଁ ଲୋ ମା, ଆମେ କାହିଁ ନବୁ, ଆମର କ'ଣ ହବ, ନିଅ। ଆଚ୍ଛା, ପୁଅକୁ ଟିକେ ଦେଲେ କଥା ହବା। ପୁଅ ନାଁ କ'ଣ?
କମଳାକାନ୍ତ ନାୟକ।
କ'ଣ କରୁଛ?
ଏମିତି ବ୍ରାସ୍ ବାଜା ପାଟି ସବୁ ଏଇ କାମ।
ଭଲ ଭଲ ମା,
ଆଉ ରୋଜଗାର ପଟା କ'ଣ ଚାଲିଛି, କେତେ ଲେଖା
ଏମିତି ବାଜାରୁ ଯାହା ଏଥିରୁ ଏମିତି ଆଉ।
ହେଇଯାଉଛି? ଆଚ୍ଛା, ହଉ, ହଁ
ହଉ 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 ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇ ଦିଅ, ଯିବା।
ହଁ ହଁ, ଯାହା ହଉ, ବଡ଼ ବଢ଼ିଆ ଜିନିଷ ସବୁ ଅଛି ଏଠି।
ନିଅ ପୁଅ, କାରିଗର ପୁଅ, ତମ ହାତରେ ସମ୍ପର୍କର ଗୁଆ ରଖ ମା। ଏମିତି ସବୁ ମା ସ୍ୱାବଲମ୍ବୀ ହୁଅନ୍ତୁ, ସବୁ ଘରକୁ ଚଳାନ୍ତୁ। ନନା ଯିବା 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 ଯିବା, ଚାଲ ଚାଲ ଚାଲ, ଆସ ଆସ ଆସ।
ହଁ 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 ବା, ଚାଲ ବା, ତେମେ ଚାଲ ବା, ତେମେ ଚାଲ, ମୁଁ ଯାଉଛି ବା।
କ'ଣ ଘରକୁ ନେଇଯିବ ନା କ'ଣ?
ନାଇଁ ନାଇଁ, ତେମେ ଯାଇନା, ସେ କିଛି କ'ଣ କରେଇଦେବ ତେମେ।
ଆଉ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯିବି।
ହଁ, ଏ ନନା, ଏ ଚୂଡ଼ା କଳ ଗାଁରେ ଯେମିତି ବାସ୍ନା ହଇନି, ଚୂଡ଼ା କଳ ଏଇଠି କୋଉଠି ବୋଧେ ବାସନା ହଉଛି।
ଓ ହଁ, କେଜାଣି।
ଆହା, ଧାନ କଳ, ଅଟା କଳ, ଚୂଡ଼ା କଳ କାହିଁ?
ବ୍ରାହ୍ମଣ ହୋଇକି ନନା ଖୋଜୁଅଛୁ କାହିଁ?
ହଁ, ଇଚ୍ଛା ହଉଛି ଗାମୁଆଇ ଚୋବେଇବି ମୁହିଁ।
ନନା ଏବେ କ'ଣ କରିବି କହ, ମୋ ପାଖରେ ନାହିଁ ନନା।
ହଁ, ମୋ ପାଖରେ ଇରେ ହେଇବା ଏଇଠି, ଇରେ ଇଏ ଚୂଡ଼ା କଳ,
ବାସ ନନା, ଆହା ନନା,
ଇରେ ହେ, ଇରେ ହେଇ
ମନ ଖୋଜୁଥିଲା ଯାହା ମିଳିଗଲା ସେଇଆରେ ନନା।
ହାଡ଼ିଆ କଳ, ଛଚିଆ କଳ।
ଦୁଲେଇ କଳ, ଇଏ ଗୋଟାଏ କଳ।
ହଁ, ସେଇ ଇଏ ସେଇ କଳ।
ସବୁ କଳଠୁ ବଡ଼ କଳ କ'ଣ କହିଲ ନନା?
କି କଳ?
ସାହୁ କଳ,
ସାହୁ କଳ।
ଗୌ ସାହୁଙ୍କ କଳ।
ଏ ବାহ, ଏ ନୂଆ ଧାନ, ଆଉ ନୂଆ ଧାନ ଚୂଡ଼ା ଖାଇବୁ ନନା, ପାଟୁ ଛାଡ଼ିବନି ଆଉ ସେ।
ବଢିଆ। ହଁ, ଖାଇବା ଖାଇବା, ଆଗେ ଟିକେ କଥା ହେଇଯିବା।
ହଁ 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 ହଁ, ଆ ହଁ,
ଦିଅ ମା, ଦିଅ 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 ନନା, ପାଟିରେ ଟିକେ ପକା।
ହୁଁ, ବାহ ବାह, ବଢ଼ିଆ ବଢ଼ିଆ ମିଠା ଲାଗୁଛି। ଆଉ
ଭାଇ ନା କ'ଣ?
ସୁଶୀଲ କୁମାର ମିଶ୍ର ଆଜ୍ଞା।
ସୁଶୀଲ କୁମାର ମିଶ୍ର।
ଇଏ ଚୁଡ଼ା କଳ, ଧାନ କଳ ଏସବୁ କେତେ ବର୍ଷ ହେଲା କଲେଣି?
ଆଜ୍ଞା 98 ବର୍ଷ ଆଜ୍ଞା, 98 ବର୍ଷ ବାପା କରିଥିଲେ ଆଜ୍ଞା।
ଅଠା
ବର୍ତ୍ତମାନ ତାଙ୍କ ଦୟାରୁ ଚାଲିଛି, ଈଶ୍ୱରଙ୍କ ଦୟାରୁ ଚାଲିଛି। ଚୁଡ଼ା, ଧାନ, ଅଟା ସବୁ ଚାଲିଛି ଆଜ୍ଞା।
ସବୁ ଚାଲିଛି।
ଆଜ୍ଞା
ଦିନକୁ କେତେ ଗରା ଖାଉଛନ୍ତି?
ହଁ, 60 70 ଆଜ୍ଞା।
ଆଗ ଅପେକ୍ଷା ଅଧିକ ଆସୁଛନ୍ତି ନା କମ୍ ଆସୁଛନ୍ତି?
ଟିକେ କମିଗଲାଣି, ବଡ଼ ବଡ଼ ମିଲ୍ ହେଲାଣି, ତେଣୁ କମିଗଲାଣି ଆଜ୍ଞା।
କମିଗଲାଣି।
ଆଜ୍ଞା ଆଜ୍ଞା, ଅଟା ଲୋକ ପେଡ଼ନ୍ତି, ଗହମ ଆଣିକିରି ଧାନ ବି ପେଡ଼ନ୍ତି, ଅରୁଆ ଉଷୁନା ଆଜ୍ଞା।
ତା ଦେହରେ କ'ଣ କ'ଣ ତିଆରି ହୁଏ? ଚୂଡ଼ା, ତେଲ, ପିରୁଆ,
ନାଇଁ, ତେଲ ନାହିଁ ଆଜ୍ଞା।
ନଡ଼ିଆ ପାତି ହଉନି?
ନାଇଁ, ଆଗରୁ ହେଉଥିଲା, ବନ୍ଦ ହେଇଗଲା।
ଖାଲି ଧାନ, ଗହମ ଆଉ ଇଏ ଚୁଡ଼ା, ଏଇ କାମ ଚାଲିଛି।
ହୁଁ ହଁ, ଟିଣକ ହିସାବ ନିଅ ନା କେମିତି ହିସାବ ଆର?
ବସ୍ତା ହିସାବରେ ଆଜ୍ଞା। ଆଉ ଆଜ୍ଞା ଆଜ୍ଞା, ଅଧ ବସ୍ତାକୁ 20 ଟଙ୍କା ଆଜ୍ଞା ଧାନ, ଆଉ ଗହମ 3 ଟଙ୍କା କିଲୋ ପେଡ଼ନ୍ତି, ଲୋକ ଯାଆନ୍ତି।
ଅଧ ବସ୍ତାର ଅଧା ବସ୍ତାର ଅଧା, ଅଧ ବସ୍ତା କେତେ ଟଙ୍କା ଅଧ ବସ୍ତାକୁ?
ଆ ବଢିଆ।
ହଁ,
ହଉ ଭାଇନା, ଏ ଚୁଡ଼ା ଭଳିଆ କ'ଣ ଖାଦ୍ୟ ଅଛି କହିଲେ?
ଆଜ୍ଞା।
ଇରେ ଗଣ୍ଡାଇ, ଚୁଡ଼ା ଯଦି ପେଟରେ ପଡ଼ିଗଲା ନନା, ଗୁଡ଼ ଟିକେ, ଗ୍ୟାସ ନାହିଁ, କିଛି ନାହିଁ, ଦିନ ଯାକ ବୁଲୁଥା, ଭୋକ ନାହିଁ।
ଗୁଡ଼ ଟିକେ, ଆଉ ଚୁଡ଼ା ଚୁଡ଼ା ବଢିଆ ଚୁଡ଼ା ଇଏ। ଆଉ ତେମେ ନନା ସତରେ ମାନେ ଟିକେ ଧଇଲ ଧଇଲ, କାନ୍ଧୁ ଧଇଲ।
କ'ଣ
ଆଉ
ଇରେ ନନା, ବସ୍ତାଏ ଚୁଡ଼ା ବା।
ଓ ପାଲୋ।
ଆଜ୍ଞା, ଇଏ ଟିକେ ପାଗଳିଆ ନନାଟା, ତା କଥା ଧରିବେନି। ସେ ନେଇକି କୋଉ ଯାଏଁ ଯିବ, ମୁଁ ଆଣିକି ଆସିବିନି, ରୁହନ୍ତୁ, ଗୁଆଟା ଦେଇକି ଯାଏ। ଆଜ୍ଞା, ଆପଣଙ୍କୁ ରହିଲା ସମ୍ପର୍କର ଗୁଆ, ମୁଁ ଚେଷ୍ଟା କରୁଛି ଆଣିକି ଆସିବା ପାଇଁ। କୁଆଡ଼େ ଗଲା ଏ ନନା?
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।